ବାଇଗଣ, ନଡ଼ିଆ ତେଲ ସରମ ଲାଗେ। ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି କଦଳୀ ଗଛ ଆଉ ଫଳିଛି ଗୋଟେ କଦଳୀ କାନ୍ଦି। ଆପଣମାନେ ତ କେବେ ଦେଖିନଥିବେ, ମୁଁ ଦେଖାଉଛି କଦଳୀ ଗଛ।
ଓଇ ପଞ୍ଚାୟତିଆ ମାଇକିନା କହୁଛି କଦଳୀ ଗଛ। କଦଳୀ ଗଛ କଣ କେହି ଦେଖିନାହାନ୍ତି? ରସି ପକା, ରସି ବାନ୍ଧେ।
ହେ, ଦେଖିଛନ୍ତି ସେ ସ୍ତ୍ରୀ ଲୋକଟା କ'ଣ ବାଇଗଣ ନଡ଼ିଆ ତେଲ ଦେଖି ଭାଇରାଲ ହେଇଯାଉଛି, ଆଉ ଜଣେ ଗୁଆ ଦେଖି ଭାଇରାଲ ହେଇଯାଉଛି। ମୋର କଦଳୀ ଗଛ ଅଛି, ମୁଁ ଦେଖେଇବି, ତମର କଣ ହେଲା?
ତୁ କଦଳୀ ଗଛ ଦେଖି, କଦଳୀ ଗଛ ନା, ତୁ ରସିଟା ପକଉନୁ, ରସିଟା ବାନ୍ଧେ ମୁଁ।
ସେ ଲୋକଟା ଯୋଉ ଜମା ଭଲ ନୁହଁ, ସଦାବେଳେ ଖାଲି ମତେ ପାଟି କରୁଛନ୍ତି, ସଦାବେଳେ ଖାଲି କେଟେ କେଟରେ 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 ହଉଛନ୍ତି। ନିଅ ରସି ଧର।
ଦେ। ଆରେ ଲୋଉଟି ପଡ଼ିକି ଯାଇକି ଦଳ ଗଡ଼ିଆରେ, ଗୁହ ଗଡ଼ିଆରେ।
ତମେ ପଡ଼ିଗଲେ ଭଲ ହୁଅନ୍ତା। ସଦାବେଳେ ଖାଲି ମୋ ଉପରେ କେଟେ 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 କରୁଛନ୍ତି। ଆମର ହଣା ହବ ଏବେ କ'ଣ? କଦଳୀ କାନ୍ଦି। କଦଳୀ କାନ୍ଦି ହଣା ହବ ଏବେ, ଆମେ ତାକୁ ଭାଜିକି ଖାଇବୁ।
ଗଳି ପଡ଼ିବେ। କୋଉଠି କଣ ବାନ୍ଧିବି? ଇଏ ଶୋଇ ପଡ଼ିଛି ପୁରା ସେପଟେ।
ମୁଁ କୋଉଠି ଧରିବି?
ତୁମ ମୁଣ୍ଡଟାକୁ ଦାଅ, ମୁଁ ବାନ୍ଧିବି କୋଉଠି ସେଇଟା ଦେଖାଉନି। ର, ଚାରିଆଡ଼େ ନାଣ୍ଡି କରିଦେ, ତାକୁ ଦେଖାଦିଅ।
ସେ କାନ୍ଦି ଏମିତି ହେଇଛି ଯେ ପୁରା ତଳେ ଯଦି ଛୁଇଁ ହବ ନାହିଁ ତାକୁ ଜମାରୁ। ମୁଁ ଟିକେ ଯାଉଛି ସେଠି ପାଖକୁ, ରୁହ। ପଡ଼ିଗଲେ ଆଜି ଝୋଳ ହେବି ଆଜି।
ରସିଟା ସେଇପଟେ ଦେ।
ଏଇପଟରେ ଦେଖିଲ?
ହଁ।
ଏଇଠି ଧରନ, ଏଇଠି ଧର, ଏଇଠି ଧର, ଏଇଠି ଧର, ନିଅ, ଏଇଠି ଧର। ଆରେ ଏଇଠି ଧରନ, ଟାଣି ଦଉନ ଏଇଠି ଧରିକି। କିଏ ପାଗଳ ଲୋକ ଗୋଟେ।
ଉଠୁ, ତୁ ଯା, ଉପରକୁ ଯା। ତୁ ନଉଟିକି ପଡ଼ିବୁ କଦଳୀ ଗଛ ସାଇଡରେ।
ମୁଁ ପଳାଏ।
ଗୁଅ ପଡ଼ିଆରେ ପଡ଼ିବୁ, ଗୁଅ ଗଡ଼ିଆରେ ପଡ଼ିବୁ କେତେ।
ମାଲୋ।
ଗୋଟେ ସ୍ପାଇଡରମ୍ୟାନ ଦରକାର କୋଉଠି? ସ୍ପାଇଡରମ୍ୟାନ ନୁହଁ ତ କଣ ସେଟା, ଆଇରନ୍ କି ମ୍ୟାନ୍, ସୁପରମ୍ୟାନ। ଟାଣିକି ଧର।
କୋଉଠି ଟାଣିକି ଧରିବି? କେମିତି ଟାଣିକି ଧରିବି?
ସେ ଇଏଟାକୁ ଟାଣ।
ଇଲୋ ମା, ମୋ ଅଣ୍ଟା କଣ ହେଇଯାଉଛି। ଓ ବୋ। ତାକୁ ଗୋଟେ ବାନ୍ଧିଦେଲେ ହବନି? ମୁଁ ଟାଣିକି ଧରିପାରିବି ଏଡ଼େ ବଡ଼ ଗଛଟାକୁ?
ଧରିପାରିବ, ସେ ଉପରକୁ ଯା।
ହଁ ନା, କୋଉ ଉପରେ ଧରିବି?
ଉପରକୁ, ପୁରା ସମାନ ଜାଗାରେ ଠିଆ ହୁଅ। ରୁହ, ରୁହ।
ବାନ୍ଧି ଦଉନ।
ଓ, ତମେ ଟାଣିକି ଧର, କିଛି ହବନି।
ଟାଣିଲି।
ହୁଁ, ଟାଣିକି ଧର।
ରୁହ ରୁହ। ଦିଅ।
ଟାଣିକି ଧରିଲ?
ଧରିଛି। ହାଣ ହାଣ, ଶୀଘ୍ର ହାଣ। ଆଜି ହାଣିଲା ବେଳେ ମୁଁ ଉଡ଼ିକି ପଳେଇବି କି କଣ ଅଛି।
ଇରେ, ଭଲସେ ଧରତ।
ମୁଁ କହିଲି ବାନ୍ଧି ଦିଅ ଝରକାରେ, ନା ନା, ତୁ ଧ। ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପାରୁନି, ପାରୁନି, ପାରୁନି।
ଛାଡ଼ିଦବ ନା ଆଉ।
ଛାଡ଼ିଦେଲି, ସବୁ ଗଳି ପଇଲା।
ସେ ଗଳି ପଇଲା, କଣ ଅସୁବିଧା ହେଲା?
ସେ ତା ଅଗରେ ତ କାଟିଥାନ୍ତା। ତମେ ଗୋଟେ ପାଗଳ ଲୋକଟା, ସେଠି କଣ ତାକୁ କାଟିଲ? ଆଣିବ କେମିତି ତାକୁ? ମୁଁ ଧରି ପାରୁନି ବା। ନା ବା, ଗଳେଇ ପକେଇଲା। ତମେ ଧର ନା, ତମେ ଧରିବା ଦରକାର ନାହିଁ। ତ ଆଣିବ କେମିତି? ସେ ଗଡ଼ିଆ ଭିତରେ କେମିତି ଆଣିବ? ମୁଁ କହୁଛି ଅଗରେ କାଟ ବୋଲି। ମତେ ଗୋଟେ ଲୋକଙ୍କୁ ସେ ଦେଇଛନ୍ତି, ଧରେଇଛନ୍ତି, ମୁଁ ଯେମିତି ଧରିବି। ତମେ ପଇଲତି। ହେ ଭଗବାନ, ଯା ଆଉଥରେ ଗାଧେଇବ ଯାଅ। ବାହାରି ପାରୁନ ଆଉ? ବାହାରିଛ।
ଓହୋ, ଓ ମାଇ ଗଡ୍, ଓ ମୋ ଗୋଡ଼ ଲୋ।
ମୁଁ କହୁଛି ଅଗରେ ବାନ୍ଧ ବୋଲି, ସେ ତାକୁ
ଅଗରେ ହାତ ପାଇଲେ ତ।
ଅଗରେ କାଟିଥାନ୍ତ ନା ଆଉ।
ଅଗରେ କେମିତି କାଟିବି?
ତା ଗୋଡ଼ରେ କାଇଁ ମୂଳରେ କାଟୁଛ ତାକୁ?
ଯୋଉଠି ବାନ୍ଧିଛି ତା ପୂର୍ବରୁ କାଟିବି ନା।
ସେଇ ତ କହୁଛି, ଉପରେ ବାନ୍ଧି, ଉପରେ କାଟିଥାନ୍ତ ନା ଆଉ।
ମୁଁ ଟାଣି ଦଉଛି।
କେମିତି ଟାଣିବ? କେମିତି ଟାଣିବ? ଟାଣି ପାରିବନି।
ଇଲୋ ମା, ଟାଣି ଦେଇକି ଚପଲ ଛିଣ୍ଡିଯିବ।
ନା, ମୁଁ ଯିବି, ମୁଁ ଯିବି, ଟାଣିବି।
ନା ନା, ତୁ ଟାଣନି।
ମୁଁ ଟିକେ ଟାଣେ। ସେ ତ ଆସୁ ବି ନାହିଁ। ସେ କାନ୍ଦିଟା ନା ଓଜନ ହେଇଯାଇଛି, ଆସୁନାହିଁ ବା। ଓ, କେତେ ସଂଘର୍ଷ କରୁଛନ୍ତି ପାଣ୍ଡୁରାମ ସ୍ୱାମୀଟା। କଦଳୀ ଟିକେ ଖାଇବୁ ବୋଲି ଏତେ ଆମର ସଂଘର୍ଷ। ଓ ଭଗବାନ, ପାଣିରେ ଯାଇକି ସଂଘର୍ଷ କରି ଆଣୁଛନ୍ତି। ମୁଁ ବି ଆକ୍ଚୁଆଲି ଯାଇଥିଲି ତଳକୁ, ସେଥିପାଇଁ ହେଁ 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 ଏମିତି ଏମିତି ହେଉଛି। ମୁଁ ଟିକେ ଧରିକି ହେଁ ହେଉଛି, ସିଏ ଏତେ ସଂଘର୍ଷ କରିକି ଆଣିଛନ୍ତି ତଳୁ। ଓ, କଥାରେ ଅଛି ନା, ସ୍ୱାମୀ ବିନା ସ୍ତ୍ରୀ କ'ଣ କରିପାରିବ? ଲେମ୍ବୁଟା କରିପାରିବ? କିଛି କରିପାରିବ ନାହିଁ। ଅଣ୍ଡିରା ଲୋକ ରହିଲେ ସବୁ କରିପାରିବେ।
ଗଲୁ ପଢା କଥା ମରିଯାଇଛି, କୁଣ୍ଡେଇ କାଣ୍ଡେଇ ହଉଛି।
ସେ ଦଳ ଗଡ଼ିଆ ଭିତରେ କେତେ କଷ୍ଟ ଅସରା ପଶିକିରି ଆଣିକି ଆଇଲେ କାନ୍ଦିଟାକୁ।
ପଟରେ ତ ବେକୁ ଦେବି ଗୋଟେ ଚୋଟ।
ହଁ ବା, ଯଦି ମୁଁ ଖାଇବି ମତେ ସେ ଚୋଟ ମାରିବ। ତମର ଝିଅ ତ ଖାଇବ ସିଝା ଆଉ।
ହଁ, ସେଇଥିପାଇଁ ମୁଁ କଷ୍ଟ କରୁଛି ଆଉ।
ହଉ, ସେ ଗଣ୍ଡିଟା ଥାଉ, ଆଣିବା ଦରକାର ନାହିଁ, ଖାଲି ଏଇଆକୁ ନେଇ ଆସ। ଆଣ ଆଣ, ଟ୍ୟୁବୱେଲକୁ ଆଣ, ଧୋଇଦେବା। ପୁରା ହେଇଛି ପୁରା କଦଳୀ ଗୁରା ବି ଭଲ, ବଢ଼ିଆ ହେଇଛି ପୁରା।
ସାଇଜା କଦଳୀ ହେଇଛି।
ହୁଁ, ଆଣ ସେ ଚପଲ ଆଣ। ମୁଁ ମୋଡ଼ି ଦେଉଛି, ଟ୍ୟୁବୱେଲ୍ ମୋଡ଼ି ଦେଉଛି, ଆସ ଧୁଅ।
ଆଉ କୁଣ୍ଡେଇ କାଣ୍ଡେଇ ହଉଛି, ଆଗେ ଧୋଇଦିଏ।
ଆଉ ତମେ ଏତେ ଯୋଉ କାନ୍ଦିଟାକୁ ଧୁଆ ଆଗ, ମୁଁ ମୋଡ଼ି ଦେଉଛି।
ଆଗେ ମୋ ହାତ ଗୋଡ଼ ଧୋଏ।
ସାବୁନ ମାରି ହେଇପଡ଼, ସାବୁନ ମାରି ହେଇପଡ଼। କଦଳୀ ଆମର ଗାଧଉଛନ୍ତି, ଭଲସେ ଗାଧେଇ ଦିଅ ଝିଅର ସିଝା କାଟିକି। ମୋ ଝିଅ ଦୁଷ୍ଟାମି ପାଇଁ ହେଇଛି ଗାଲୁଆ, ହେଇଛି ଗାଲୁଆ। ଏବେ ମୁଁ ନେଇଯିବି, ତାକୁ ଦେଇଦେବି ଆଣିକି ଇଞ୍ଜେକ୍ସନ୍। ଡାକ୍ତରକି ଆମେ ନେଇକିରି ଏବେ ଯାଉଛୁ। ଆଜି ଟିକେ ଶୋଇପାରିଲିନି, ମୋ ମୁଣ୍ଡ ବୁଲଉଛି। ଆସ ଆସ, ଶୀଘ୍ର ଚାଲ ଯିବ।